ଇତିହାସ ରଚିଲେ ଅଶ୍ୱିନ। ଟେଷ୍ଟ କ୍ରିକେଟରେ 500 ୱିକେଟ୍ କ୍ଲବରେ ସାମିଲ ହେଲେ ରବିଚନ୍ଦ୍ରନ ଅଶ୍ୱିନ। ଭାରତର ଦ୍ୱିତୀୟତମ ଖେଳାଳି ବନିଲେ ରବିଚନ୍ଦ୍ରନ ଅଶ୍ୱିନ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଥିବା ବେଳେ ରାଜକୋଟରେ ଭାରତର ଐତିହାସିକ ବିଜୟ ପରେ ଏହି ମ୍ୟାଚ୍ରେ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ ଜ୍ୟାକ୍ କ୍ରଲିଙ୍କୁ ଆଉଟ୍ କରିବା ପରେ ଟେଷ୍ଟ କ୍ରିକେଟରେ 500 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଭାରତର ମହାନ ଖେଳାଳି ଅନିଲ କୁମ୍ବଲେ 105ଟି ମ୍ୟାଚ୍ ଖେଳି 500 ୱିକେଟ୍ କ୍ଲବରେ ସାମିଲ ହୋଇଥିଲେ। ଅନିଲ କୁମ୍ବଲେ ତାଙ୍କ ଟେଷ୍ଟ ଜୀବନରେ 619ଟି ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ରବିଚନ୍ଦ୍ରନ ଅଶ୍ୱିନ 95ଟି ମ୍ୟାଚ୍ ଖେଳି 500 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ତେଣୁ ଭାରତର ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟତମ ସ୍ଥାନ ଅଧିକାର କରିଛନ୍ତି। ସୂଚନା ଥାଉ କି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଭାରତ 2-1ରେ ଆଗୁଆ ରହିଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।